ତ ପିଲାମାନେ, ତମେ ଚୁମ୍ବକ ବିଷୟରେ ତ ବହୁତ କିଛି ଜାଣିଲେଣି, ବହୁତ କିଛି ଶିଖିଲେଣି। ତ ଆଜି ଆମେ ଆସ କିଛି ମ୍ୟାଜିକ୍ ଦେଖିବା ଆଉ ଚୁମ୍ବକର ମ୍ୟାଜିକ୍କୁ ଶିଖିବା ମଧ୍ୟ। ଦେଖ, ଚଢ଼େଇଟିକୁ ମୁଁ ଗୋଟେ ପଟେ ମୁଢ଼ି ଅଛି, ଗୋଟେ ପଟେ ମୁଢ଼ି ନାହିଁ। ମୁଁ ତାକୁ ନେଉଛି ମୁଢ଼ି ତ ଯେଉଁ ପଟେ ମୁଢ଼ି ନାହିଁ ସେପଟେ ନେଲେ ସେ କ'ଣ ହେଉଛି ଦେଖ, ପଛକୁ ପଛକୁ ପଳେଇ ଯାଉଛି ନା? ଦେଖ ଦେଖ, ପଳେଇ ଯାଉଛି। କିନ୍ତୁ ମୁଢ଼ି ବାଟକୁ ମୁଁ ତାକୁ ନେଉଛି, ଦେଖ କ'ଣ ହେଉଛି। ଦେଖ ଦେଖ, ଆସୁଛି। ଆ ଆ ଆ, ଖାଇବୁ, ଆ ଆ, ଦେଖ ଦେଖ। କିନ୍ତୁ ଅପର ପାର୍ଶ୍ୱ ଯେତେବେଳେ ମୁଁ ତାର ପାଖକୁ ନେଉଛି, ସେ କ'ଣ ହେଉଛି ଦେଖ, ଚଢ଼େଇଟି ମୁହଁ ବୁଲେଇ ଦେଉଛି ଆଉ ଦୂରକୁ ଚାଲି ଯାଉଛି। ଦେଖ ଦେଖ, ଏଇଟା କେମିତି ତିଆରି ହେଇଛି ଜାଣିବ କି ପିଲାମାନେ? ଯେଉଁପଟେ ମୁଢ଼ି ନାହିଁ ସେଇଟା ହେଉଛି ସମମେରୁ, ଅର୍ଥାତ୍ ଉତ୍ତର ମେରୁ, ଏହାର ଉତ୍ତର ମେରୁ ସହିତ। ଦେଖ, ଏଇଟା ଚଢ଼େଇଟି ଖାଲି ପ୍ଲାଷ୍ଟିକ ଚଢ଼େଇଟି। ଏଇଟା ଗୋଟେ ଥର୍ମୋକଲ, ଥର୍ମୋକଲର ମଝିରେ ଅଛି ଗୋଟେ ଚୁମ୍ବକ। ଦେଖ, ଚୁମ୍ବକ ଅଛି ଏଇଠି, ମୁଁ ତାକୁ ଲଗେଇଦେଲି। ଏଇଠି ମଧ୍ୟ ଗୋଟେ ସେଇ ପ୍ରକାର ଚୁମ୍ବକ ଅଛି, ଦେଖ, ତାକୁ ଏଇଠି ଲଗେଇଦେଲି। ଏଇଟାକୁ ଆମେ ଆଉ ଯଦି ସୁନ୍ଦର କରିକିରି କରିପାରିବା, ଆହୁରି ଭଲ ଲାଗିବ। ତ ଚଢ଼େଇଟି ପରସ୍ପର ଆମେ ଏଇଠି ଆମେ ଜାଣିଲେ କ'ଣ, ଏଇଟା ଚୁମ୍ବକର ଆକର୍ଷଣ ଆଉ ବିକର୍ଷଣ ଧର୍ମ, ସମମେରୁ।